Hello students, welcome to our channel Prep Odisha. ତ ଆଜି ଆମେ ଦେଖିବୁ କ'ଣ ନା ସିଚୁଏସନାଲ ଆୱାରନେସ୍ର କ୍ଲାସ୍ ନମ୍ବର 4। ଅଲରେଡ଼ି ତିନିଟା କ୍ଲାସ୍ ସରିଯାଇଛି, ପୁରା ବଢ଼ିଆ ସୁନ୍ଦର ବୁଝା ହେଇଛି। ଯଦି ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ବାଇଲାଙ୍ଗୁଆଲ ଅଛି, ଓଡ଼ିଆ ଇଂଲିଶ ବୋଥରେ ରହୁଛି। କିନ୍ତୁ ତମମାନଙ୍କର କହି ରଖୁଛି, କ୍ୱଶ୍ଚେନ୍ ଆସିବ ସବୁବେଳେ ଇଂଲିଶରେ ହିଁ ଆସିବ। ତ ସବୁବେଳେ ଟ୍ରାଏ କର ଆଗେ ଇଂଲିଶକୁ କରିବା ପାଇଁ, ଯଦି ନ ହେଉଛି ଟ୍ରାଏ କର ଓଡ଼ିଆ ଥ୍ରୋରେ କରିବା ପାଇଁ। କ୍ଲିୟର ହେଉଛି କଥା? ଆଉ ଯେଉଁମାନେ ଆମର ଅଫଲାଇନ୍ କ୍ଲାସ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି ବାଲେଶ୍ୱର ଆସିକି, ବହୁତ ପିଲା ମେସେଜ କରୁଛନ୍ତି, ଢେଙ୍କାନାଳ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ବହୁତ ପିଲା ମେସେଜ କରୁଛନ୍ତି। ଯଦି ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ, ତ ଆମ ନମ୍ବରକୁ କଣ୍ଟାକ୍ଟ କରନ୍ତୁ, 6372224883। ଏଇ ନମ୍ବରକୁ କଣ୍ଟାକ୍ଟ କରନ୍ତୁ। ଅଫଲାଇନ୍ କ୍ଲାସ୍ ଯଦି ଜଏନ୍ କରିବାର ଥିବ, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆଜିଆବାଦ ବାଲେଶ୍ୱରରେ ପାଇଯିବେ ଆମର ଅଫଲାଇନ୍ କ୍ଲାସ୍, ଆରାମସେ ଭଲ ଲୋକେସନରେ ଅଛି। ମେସେଜ କରନ୍ତୁ, ଆମେ ଦେଖେଇଦେବୁ କ୍ଲାସ୍ କେଉଁଠି ହେବ, କ'ଣ ହେବ, ସବୁକିଛି ଡିଟେଲ ଜଣେଇଦେବୁ। କ୍ଲିୟର ହେଉଛି? ତା ବାଦେ ଦେଖ, ଆମର ଏଇଟା ହେଲ୍ପଫୁଲ୍ ରହିବ କ'ଣ ନା district police constable YSF exam ପାଇଁ ହେଲ୍ପଫୁଲ୍ ରହିବ। ତ ହୋମୱାର୍କ ଦେଇଥିଲୁ, କେତେଟା ହୋମୱାର୍କ ଦେଇଥିଲୁ ଦେଖ। At a friend's house, you spill water on their book. Last କ୍ଲାସ୍ରେ ଆମେ ଦେଇଥିଲୁ ହୋମୱାର୍କ। ମିତ୍ରର ଘରରେ ଆପଣ ତାଙ୍କ ବହି ଉପରେ ପାଣି ପକେଇ ଦେଇଛନ୍ତି, ତାହେଲେ କ'ଣ କରିବେ ସେ ସିଚୁଏସନରେ, ସେଇଟା କଥା ସେ ପଚାରୁଛି। Hide the incident, ଘଟଣାକୁ ଲୁଚେଇ ଦିଅନ୍ତୁ। Clean the book yourself and apologize, ନିଜେ ପୁସ୍ତକ ଶୁଖାଇ କ୍ଷମା ମାଗନ୍ତୁ। କିମ୍ବା କ'ଣ କହିଛି? ବ୍ଲେମ୍ ସମୱାନ୍ ଏଲ୍ସ, ଅନ୍ୟ ଜଣଙ୍କୁ ଦୋଷ ଦିଅନ୍ତୁ। କ୍ଲିୟର? ତାପରେ ଆଉ ଗୋଟେ କ'ଣ କହିଛି? Leave the place immediately, ଘଟଣାସ୍ଥଳ ଛାଡ଼ିକି ପଳେଇଯିବ। ଭାଇ, ୟା ଭିତରୁ ଏପ୍ରୋପ୍ରିଏଟ୍ କେଉଁଟା ହେବ? ତମେ ତମ ମିତ୍ର ବହିରେ ପାଣି ପକେଇ ଦେଇଛ, ପକେଇ ଦେଇଛ ମାନେ ତାକୁ ସଫା କରିବା ପାଇଁ ଦାୟିତ୍ୱ ହେଉଛି ତମର। ତାପରେ ବୁକ୍କୁ କ'ଣ କରିବ? ସଫା କରିବ। ତା ସହିତ ମିତ୍ରକୁ କ୍ଷମା ମାଗିବ, ଆପୋଲୋଜାଇଜ୍ କରିବ ମିତ୍ରକୁ ଯେ ଭାଇ, ମୋର କ୍ଷମା ମାନେ ଭୁଲ ହେଇଛି, ତମ ବହିରେ ପାଣି ପଡ଼ିଛି ଭୁଲରେ। Clear? Clean the book yourself answer ହେଇଯିବ ୟାର କରେକ୍ଟ ଆନ୍ସର। ତାପରେ ଦେଖ, ଆପଣ ଘରକୁ ଡେରିରେ ଫେରୁଥିବାରୁ ମା ବାପା ଚିନ୍ତିତ ଅଛନ୍ତି। ଆପଣ ଘରକୁ ଡେରିରେ ଫେରୁଛନ୍ତି, ବହୁତ ଜଣଙ୍କ ଆଦତ ଅଛି, ଇଭେନ୍ ମୋର ବି ସେମିତି ଆଦତ ଥିଲା। ତ କ'ଣ, ଘରକୁ ଫେରିବ ମାନେ ଘରେ ଚିନ୍ତାରେ ଥିବେ, ଛୁଆଟା କୋଉଠି ଗଲା, କ'ଣ କଲା ନା ନାଇଁ। ତ କ'ଣ କରିବ ସେ ସିଚୁଏସନରେ? Ignore their worry, say sorry and explain the delay, argue with them, sneak into house quickly. ଭାଇ, ignore their worry. ଭାଇ, ସେମାନେ ବ୍ୟସ୍ତ ହଉଛନ୍ତି, ହଉଥାନ୍ତୁ, ଆମର କ'ଣ ଯାଉଛି ନା ନାଇଁ? ତ ଫାଷ୍ଟ ସେଇଆ କରିବ ନା say sorry and explain the delay. ଭାଇ, କ୍ଷମା ମାଗିଦେବ ଯେ ମୋ ଡେରି ହେବାର କାରଣ ହେଉଛି ଏଇଆ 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 ହେଉଛି ମୋର ଡେରି ହେବାର କାରଣ। କ୍ଲିୟର? ଆର୍ଗୁ ୱିଥ୍ ଦେମ୍, ତାଙ୍କ ସହିତ ଝଗଡ଼ା କରିବା ବା ତାଙ୍କ ସହିତ ଯୁକ୍ତିତର୍କ କରିବା। Sneak into the house quickly ମାନେ ଚୁପେ ଚୁପେ ଘର ଭିତରେ ଯେପଟ ଝରକା କବାଟ ଦେଖି ପଶିଯିବା। କ୍ଲିୟର ହେଉଛି? ଏଇ ଚାରିଟାରୁ କୋଉଟା ହବ ନା ଅପସନ୍ ନମ୍ବର ବି ହେଇଯିବ correct, say sorry and explain the delay. Sorry ମାଗିଦିଅ ଭାଇ, ଭୁଲ ମାଗିଦେବାରେ କ'ଣ ଅଛି? ଭୁଲ ମାଗିଦିଅ ଆଉ ଡିଲେର ଏକ୍ସପ୍ଲେନେସନଟା ଦେଇଦିଅ। କ୍ଲିୟର ହେଉଛି? ତ say sorry and explain the delay, option number B ହେଇଯିବ ଆନ୍ସର। ତାପରେ ଦେଇଛି ଦେଖ, you received phone call from a unknown number. ଆପଣ ଗୋଟେ ଅନନୋନ୍ ନମ୍ବରରୁ ଫୋନ୍ କଲ୍ ରିସିଭ୍ କଲେ, ତ ସେତେବେଳେ କ'ଣ କରିବେ? ବା ଫୋନ୍ କଲ୍ ଆସିଲା, share all your personal detail. ଆପଣ ତାକୁ ସବୁ ସିଏ ଯାହା ଯାହା ପଚାରୁଛି ଆପଣ ତାକୁ କହିଦେବେ, ନିଜ ନିଜର ପର୍ସନାଲ ଡିଟେଲ୍ ସବୁ ଦେଇଦେବେ ନା କ'ଣ କରିବେ? Answer politely, ask for the caller's identity. ସଭ୍ୟ ଭାବରେ ଠିକ୍ ବା ତାଙ୍କ ପରିଚୟ ପଚାରିବେ ଯେ କ'ଣ ଭାଇ, ତମେ କେଉଁଠୁ ଫୋନ୍ କରୁଛ, କ'ଣ ପାଇଁ ଫୋନ୍ କରୁଛ। ଇଗ୍ନୋର ଦ କଲ୍, କଲ୍କୁ ଅଣଦେଖା କରିବେ। ଆର୍ଗୁ ଏଙ୍ଗ୍ରିଲି, କ୍ରୋଧ ଦେଖାଇ ବାଦ ବିବାଦ କରିବେ। ହେଲା? ତ ଏତିକି ଜିନିଷରୁ କୋଉଟା ଅପସନ୍ ହବ ବା ଏପ୍ରୋପ୍ରିଏଟ୍ ଆନ୍ସର କୋଉଟା ହବ? ଦେଖ, ଫାର୍ଷ୍ଟ କଥା ତ କହୁଛେ, ତମ ପର୍ସନାଲ ଡିଟେଲ ତ କେବେ ବି ଦବନି, ଯିଏ ବି ଫୋନ୍ କରନ୍ତୁ। ଇଭେନ୍ ତମ ନିଜ ଲୋକ ବି ଯଦି ନିଜ ଭଏସରେ ବି ଆସୁଛି କଲ୍ ବି, ଟୋଟାଲ ଦବନି ଡିଟେଲ୍ସ। ଇଗ୍ନୋର ଦ କଲ୍, କଲ୍କୁ ଇଗ୍ନୋର କରିବନି, କାହିଁକି ନା ଏମର୍ଜେନ୍ସି ହେଇଥିବ, କ'ଣ ହେଇଥିବ, ହୁଏତ ଏମର୍ଜେନ୍ସି ବି ହେଇଥାଇପାରେ। ଆର୍ଗୁ ଏଙ୍ଗ୍ରିଲି, ଆର୍ଗୁ ମାନେ କ'ଣ ହେଇଯିବ ନା ବାଦ ବିବାଦ କରିବା, ଝଗଡ଼ା କରିବା, ତା ସହିତ ଆର୍ଗୁମେଣ୍ଟ କରିବା, ସେଇଟା ହେଉଛି କଥା। ତେଣୁ ଇଏ ବି କରିବନି। ଅପସନ୍ ନମ୍ବର ବି ହେଇଯିବ correct, answer politely and ask for the caller's identity. Politely ତାଙ୍କୁ ପଚାରିବ, ଭାଇ କ'ଣ ହେଇଛି କ'ଣ ନାହିଁ, ସେସବୁ ସିଏ ପଚାରିବ। କ୍ଲିୟର ହେଉଛି? ତାପରେ ଦେଖ କ'ଣ ଦେଇଛି, your neighbour ask for help with their computer and you do not know about the computer. ଭାଇ, ତମ ପଡ଼ୋଶୀ ତମକୁ କମ୍ପ୍ୟୁଟର ତାର ଗୋଟେ କିଛି ପ୍ରୋବ୍ଲେମ୍ ହେଇଛି, ସେ ତମକୁ ସହାୟତା ମାଗୁଛି, ହେଲେ ତମକୁ କମ୍ପ୍ୟୁଟର ଜଣା ନାହିଁ, କ'ଣ କରିବ ସେ ସିଚୁଏସନରେ? Refuse to help and walk away, ସାହାଯ୍ୟ କରିବା ପାଇଁ ମନା କରିଦେଇକି ଚାଲିଯିବା। Tell them honestly you don't know the computer. ଭାଇ, କହିଦେବ ଖୋଲିକି ଯେ ମୋତେ କମ୍ପ୍ୟୁଟର ଜଣା ନାହିଁ।
ତାପରେ ପଚାରିବ ଦେଖ, ଡ୍ୟାମେଜ there computer, ତାଙ୍କ କମ୍ପ୍ୟୁଟରକୁ ନଷ୍ଟ କରିଦେବା। ଭାଇ ଜାଣିନେ କିନ୍ତୁ ଯାଇକି ତାଙ୍କ କମ୍ପ୍ୟୁଟର ପିଟି ପୁଟାକି ସାରିଦେବା କାମ। Clear? Ignore and offer no help, ତାକୁ ଇଗ୍ନୋର କରିଦିଅନ୍ତୁ। ହଁ, କ'ଣ ପଚାରୁଛ, ଛାଡ଼, ମୋ କାମରେ ମୁଁ ଯାଉଛି, କ'ଣ ଅଛି ହେଲେ। ତେଣୁ ତମେ ଅପସନ୍ କୋଉଟା ହବ? ଅପସନ୍ ହବ ବି ହେଇଯିବ perfect answer. Tell them honestly you don't know about the computer. ଭାଇ, ମୁଁ କମ୍ପ୍ୟୁଟର ବିଷୟରେ କିଛି ଜାଣିନାହିଁ, ତ ମୁଁ କ'ଣ ସାହାଯ୍ୟ କରିବି ଆପଣଙ୍କୁ? କ୍ଲିୟର? ତାପରେ ନେକ୍ସଟ ଦେଖ, There is a medical emergency at home. ଆପଣ ଘରେ ଗୋଟେ ମେଡିକାଲ ଏମର୍ଜେନ୍ସି ପଡ଼ିଛି ବା ଗୋଟେ ଏମିତି ଗୋଟେ ଏମର୍ଜେନ୍ସି କିଛି ଗୋଟେ ହେଇଛି, ତ ସେ ସିଚୁଏସନରେ କ'ଣ କରିବ? Call emergency service immediately. ଭାଇ, ତୁରନ୍ତ ଜରୁରୀ ଚିକିତ୍ସା ସେବାକୁ କଲ୍ କରିବେ ନା କ'ଣ wait for it to resolve itself, ସେବାକୁ ନ ଦେଇ ଅପେକ୍ଷା କରନ୍ତୁ। ଭାଇ, ତମେ ଅପେକ୍ଷା କରିବ ଯେ କ'ଣ ହେଉଛି ଦେଖିବା। ଜଣଙ୍କର ଏମର୍ଜେନ୍ସି ହେଇଛି, ସପୋଜ ଜଣଙ୍କର ହାର୍ଟ ଆଟାକ୍ ଆସିଛି ବା ହାର୍ଟରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ହାର୍ଟ ଆଟାକ୍ ଆସିଲା, ତ ତମେ କ'ଣ କରିବ ଯେ ଟିକେ ଦେଖିବ, ଅପେକ୍ଷା କରିବ ଯେ କ'ଣ ହେଉଛି ଦେଖି, ଲାଷ୍ଟରେ ସେ କଟେଇଥିବ, ସ୍ୱର୍ଗ ପଳେଇଥିବ, ହେଲା। Try home remedies first. ନାଇଁ ତ ତମେ ମାମତିରେ କରିବ, ଫାଷ୍ଟ କହିବ ହାର୍ଟ ଆଟାକ୍ ଆସିଛି ତ ଆଗେ ମୁଁ ଟିକେ ହାର୍ଟଟାକୁ ପ୍ରେସ୍ କରିକି ଦେଖେଇକି କ'ଣ ହେଇଛି କ'ଣ ନାହିଁ, ନିଜେ ଟ୍ରାଏ କରିବ ନା ଇଗ୍ନୋର ଆଣ୍ଡ ଗୋ ଆଉଟସାଇଡ୍। ଭାଇ ହଉ, ହାର୍ଟ ଆଟାକ୍ ଆସିଛି ତ ଆସିଛି, ସେ ହାର୍ଟ ଆଟାକ୍ଟା ବେଳେ ଅଧେ ଆସେ, ତ କ'ଣ ଅଛି ସେଥିରେ, ଇଗ୍ନୋର କରିଦେଇ ପଳେଇବ। ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର ଯେ କଲ୍ ଏମର୍ଜେନ୍ସି ସର୍ଭିସ ଇମିଡିଏଟଲି, ସଙ୍ଗେ ସଙ୍ଗେ ଏମର୍ଜେନ୍ସି ସର୍ଭିସକୁ, ମେଡିକାଲକୁ କଲ୍ କରିବ, ଆମ୍ବୁଲାନ୍ସ କଲ୍ କରିବ, ଯଥା ଶୀଘ୍ର କଲ୍ କରିବ। କ୍ଲିୟର ହେଉଛି? ତାପରେ ଦେଖ, You see a person behaving rudely with your teacher. ଆପଣ ଗୋଟେ ଦେଖିଲେ ଆପଣ ଟିଚର ସହିତ ଜଣେ ରୁଡଲି ବିହେଭ୍ କରୁଛି, ମାନେ କଠୋର ଭାବରେ ବା ଅସଭ୍ୟ ଭାବରେ ବ୍ୟବହାର କରୁଛି, ତ ସେ ସିଚୁଏସନରେ କ'ଣ କରିବେ? Join and mock the teacher, ଶିକ୍ଷକଙ୍କୁ ଅପମାନ କରିବାରେ ଏକାଠି ହେବେ। Advise the person to be respectful, ଲୋକଟିକୁ ସମ୍ମାନର ସହ ବ୍ୟବହାର କରିବାକୁ କହିବେ। Stay silent and watch, ଚୁପ୍ ରହିକି ଦେଖିବେ କ'ଣ ହେଉଛି। କମ୍ପ୍ଲେନ୍ ଆବାଉଟ୍ the teacher, ଶିକ୍ଷକଙ୍କ ବିଷୟରେ ଅଭିଯୋଗ କରିବେ। ଭାଇ, ୟା ଭିତରୁ କୋଉଟା କରିବେ? ଫାର୍ଷ୍ଟ କଥା ଦେଖ, ଯଦି ସପୋଜ ଆଉ ଜଣେ କେହି ଟିଚରଙ୍କ ଅପମାନ କରୁଛନ୍ତି, ତ ସେ ସିଚୁଏସନରେ ତମେ କ'ଣ କରିବ? ତମେ ବି ଲାଗି ପଡ଼ିବ, କାହିଁକିନା ଟିଚର ପିଟନ୍ତି, ତ ତାଙ୍କୁ ଆମେ ବି ଅପମାନ କରିବା ଲାଗିଯିବା। ସେମିତିକା ନୁହଁ, ଅପସନ୍ ନମ୍ବର ଏ ତ ହବନି। Advise the person be respectful, ଏଇଟା ହେଉଛି ଅପସନ୍ ନମ୍ବର ବି କରେକ୍ଟ ହେଇଯିବ। ଆଡଭାଇସ୍ ଦ ପର୍ସନ, ପର୍ସନକୁ ଆଡଭାଇସ୍ କରିବ ଯେ ଭାଇ ଟିଚର ପ୍ରତି ରେସ୍ପେକ୍ଟଫୁଲ ରହିବାର ଅଛି। କ୍ଲିୟର? ନେକ୍ସଟ ଦେଖ, ସିଚୁଏସନ ଦେଇଛି, You are invited for lunch but don't like the food. ଭାଇ, ତମକୁ ଲଞ୍ଚ ପାଇଁ ଡକା ହେଇଛି, କିନ୍ତୁ ତମେ ଦେଖିଲାକୁ ସେ ଯେଉଁ ଖାଦ୍ୟ ଦିଆହେଉଛି ସେଟା ତମେ ପସନ୍ଦ ହିଁ କରନି। କ୍ଲିୟର ହେଉଛି କଥା? ତେଣୁ କ'ଣ କରିବ? ରିଫ୍ୟୁଜ ଟୁ ଇଟ୍ ଡାଇରେକ୍ଟଲି, ସାଙ୍ଗେ ସାଙ୍ଗେ ମନେ ଭାଇ ମୋତେ ଖାଦ୍ୟ ପସନ୍ଦ ନୁହଁ, ମୁଁ ଖାଇବିନି ଏଟାକୁ। କ୍ଲିୟର? ସେଟା କହିବ ନା eat a small amount politely, ବା ଛୋଟଟେ, ଭାଇ ହଁ ଠିକ୍ ଅଛି, ମୁଁ ଖାଇ ନେଉଛି, ଅଳ୍ପ ଟିକେ ଖାଇ ନେବ, ତାପରେ ଛାଡ଼ିଦେବ। Clear? Criticize the food loudly, ଜୋରରେ ଚିଲେଇ କହିବ, ଭାଇ କ'ଣ ଖାଇବା ଦେଇଛ ତମର, ତମର ଏମିତିଆ ଖାଇବା ଦିଅନ୍ତି, ତ ଏଇଭଳିଆ ଟାଇପ୍ର କହିବ। ଲିଭ୍ the house immediately, ବା ଘର ଛାଡ଼ିକି ପଳେଇବ। କ'ଣ କରିବ ନା eat a small amount politely, ଗୋଟେ ଛୋଟ ଟିକେ ଉଠେଇଲ, ଅଳ୍ପ ଟିକେ ଅଳ୍ପ ଟିକେ ଖାଇଲ, ଠିକ୍ ଅଛି, ହେଲା। ତାପରେ ଦେଖ next, Your friend is being cyber bullying. Cyber bullying ମାନେ କହିଲେ କ'ଣ ହୁଏ ନା ଯେଟା କି ଇଣ୍ଟରନେଟରେ ଅପମାନିତ କରାଯାଏ ଯୋଉଟା, ସେଇଟା କୁହାଯାଏ ସାଇବର ବୁଲିଂ। କ୍ଲିୟର ହେଉଛି? ତ ଇଣ୍ଟରନେଟରେ ଯୋଉଟା ଅପମାନିତ ହବା। ଇଗ୍ନୋର ଦ ଇସ୍ୟୁ, ଏଇ ଦିଗକୁ ଅଣଦେଖା କରନ୍ତୁ। Advise your friend to report, ମିତ୍ରକୁ ଅଭିଯୋଗ କରିବାକୁ କୁହନ୍ତୁ। ଜଏନ୍ ବୁଲିଂ ଅନଲାଇନ୍, ଅନଲାଇନରେ ଅପମାନ କରିବାରେ ଏକାଠି ହୁଅନ୍ତୁ। Spread the shame about others, ଏହାକୁ ଅନ୍ୟ ସହ ବଣ୍ଟନ କରନ୍ତୁ। କ'ଣ କରିବେ ଭାଇ? ସାଙ୍ଗର ଗୋଟେ ଧରାଯାଉ କିଛି ଗୋଟେ ପିକ୍ଚର ବା କିଛି ଗୋଟେ ଏମିତିଆ ଗୋଟେ ଅକ୍ୱାର୍ଡ ପିକ୍ଚର ଗୋଟେ ଧରାଯାଉ ଇଣ୍ଟରନେଟରେ ଚାଲିଛି, ସ୍ପ୍ରେଡ୍ ହେଉଛି, ତେଣୁ ସେ ସିଚୁଏସନରେ କ'ଣ କରିବେ ଆପଣ ଭାବନ୍ତୁ। ଭାଇ ଇଗ୍ନୋର କରିଦେବେ ଇସ୍ୟୁକୁ, ଭାଇ ହଁ ଚାଲିଛି ଚାଲିଛି, ଆମେ ବି ତା ଇଗ୍ନୋର କରିଦେଲେ। Advise your friend to report, ମିତ୍ରକୁ ଅଭିଯୋଗ କରିବାକୁ କୁହନ୍ତୁ ଯେ ଯାଇକି ରିପୋର୍ଟ କର, କେଉଁଠି ସାଇବରରେ ରିପୋର୍ଟ କର, ସେଟା କରିବେ ନା ଅନଲାଇନରେ ଅପମାନ କରିବାରେ ଏକାଠି ହେବେ ନା ଆପଣ ବି ଲାଗିଯିବେ ସେ ପିକ୍ଚରକୁ ସେୟାରିଂରେ। ତ କ'ଣ କରିବେ ନା ଅପସନ୍ ନମ୍ବର ବି ହେଇଯିବ correct answer, advise your friend to report. ଆପଣ ସାଙ୍ଗକୁ କ'ଣ କରିବେ ନା ଅଭିଯୋଗ କରିବା ପାଇଁ ଆଡଭାଇସ୍ କରିବେ। କ୍ଲିୟର ହେଉଛି? ତେଣୁ ଆମର ତାପରେ ନେକ୍ସଟ କ'ଣ ଅଛି? ନେକ୍ସଟ ଦେଖ, You feel sick in class, ଆପଣ ଶ୍ରେଣୀ କକ୍ଷରେ ଅସୁସ୍ଥ ଅନୁଭବ କରୁଛନ୍ତି। Remain silent and do nothing, ଚୁପ୍ ରହି କିଛି ନ କରନ୍ତୁ।
କ୍ଲିୟର ହେଉଛି? ଆପଣ ଦେଖ, ଧରାଯାଉ କ୍ଲାସ୍ରେ ବସୁଛନ୍ତି, ଆପଣଙ୍କ ଦେହ ଖରାପ ଅଛି, ତ ଆପଣ ଅସୁସ୍ଥ ଅନୁଭବ କରୁଛନ୍ତି, ସେ ସିଚୁଏସନ୍ରେ କ'ଣ କରିବେ କହିଲେ ମୋତେ? ତ remain silent and do nothing, କିଛି କରିବେନି। Inform the teacher and request to go home. ଭାଇ, ଟିଚରକୁ ଇନଫର୍ମ କରିବେ ଆଉ ଘରକୁ ପଳେଇବେ ନା ଦେଖ, ignore the difficulty and try to focus. Ignore କରିଦେବ, ପଢ଼ା ପିଲା ଇଗ୍ନୋର କରିଦେବ, ପଢ଼ା ଉପରେ ଫୋକସ୍ କରିବ, ସେଇଟା କରିବ ନା ୱେଟ୍ ଆଣ୍ଟିଲ୍ ସ୍କୁଲ ଏଣ୍ଡ, ଅପେକ୍ଷା କରିବ ସ୍କୁଲ ସରିବା ଯାଏ। ତ କ'ଣ କରିବ ନା ଅପସନ୍ ନମ୍ବର ବି ହେଇଯିବ, inform the teacher and request to go home. ଟିଚରକୁ inform କରିବ, କହିବ ସାର୍, ଏମିତି ମୋ ଦେହ ଭଲ ଲାଗୁନାହିଁ, ମୁଁ କ୍ଲାସ୍ ନେଇପାରିବିନି, ମୋତେ ଦୟାକରି ଟିକେ ଘରକୁ ଛାଡ଼ି ଦିଅନ୍ତୁ, ମୁଁ ପଳେଇବି। କ୍ଲିୟର? ନେକ୍ସଟ ଦେଖ, someone offers you unlabeled medicine for headache. ଆପଣଙ୍କୁ ଏଭଳିଆ କିଛି ବ୍ରାଣ୍ଡ ଫ୍ରାଣ୍ଡ ଜଣା ନାହିଁ କୌଣସି, ବା ସେ ମେଡ଼ିସିନ ଆପଣଙ୍କୁ ଜଣା ନାହିଁ କ'ଣ ମେଡ଼ିସିନ, କ'ଣ ପାଇଁ, କିଛି ତା ପଛରେ କିଛି ଲେଖା ହେଇନାହିଁ, ତ ସେଇ ସିଚୁଏସନରେ ଆପଣ କ'ଣ କରିବେ? କ୍ଲିୟର? କେହି ଆପଣଙ୍କୁ ମୁଣ୍ଡ ବ୍ୟଥା ପାଇଁ ଟ୍ୟାଗ୍ ନଥିବା ଔଷଧ ଦେଇଥିବେ, ତ ସେ ସିଚୁଏସନରେ କ'ଣ କରିବେ? Take the medicine immediately, ମେଡ଼ିସିନକୁ ସଙ୍ଗେ ସଙ୍ଗେ ନେଇ ନେବା। Refuse politely and seek medical advice. ତାକୁ ମନା କରିବା, ମନା କରିକି ମେଡ଼ିକାଲ ଆଡ଼ଭାଇସ୍ ନେବା, ସେ ମେଡ଼ିସିନକୁ ନେଇକି ଧର ଡକ୍ଟରକୁ ଦେଖେଇବା ଯେ ଏଇ ମେଡ଼ିସିନଟା ପ୍ରକୃତରେ ମୋ ପାଇଁ ହେଲ୍ପଫୁଲ୍ ହେବ ନା ନାହିଁ। Share it with friends. ସାଙ୍ଗର ବି ମୁଣ୍ଡ ବିନ୍ଧୁଛି, ତାକୁ ବି ଦେଇଦେବା, ଆଗେ ତାପରେ ଟ୍ରାଏ କରିଦେବା, ସାଙ୍ଗଟା ଆଗେ ଖାଇସାରୁ, ଯଦି ଠିକ୍ଠାକ୍ ହେଇଗଲା ମୁଁ ବି ଖାଇଦେବି। କ୍ଲିୟର? ଏଟା କରିବେ ନା leave the person and medicine. ଭାଇ, ସେ ପର୍ସନ୍ ଆଉ ମେଡ଼ିସିନ ଦୁଇଟାକୁ ଛାଡ଼ି ଦେଇ ପଳେଇବେ। କ'ଣ କରିବେ? ଅପ୍ରୋପ୍ରିଏଟ୍ ଆନ୍ସର, ଆପ୍ରୋପ୍ରିଏଟ୍ କୋଉଟା ହେବ ନା ଆନ୍ସର ହେବ ଅପସନ୍ ନମ୍ବର ବି ହେଇଯିବ, refuse politely and seek medical advice. ଆପଣ ତାକୁ ମନା କରିବେ ଯେ ଭାଇ ହଉ ଠିକ୍ ଅଛି, ଯଦି ଆପଣ ଦେଉଛନ୍ତି ଠିକ୍ ଅଛି, ଆମେ ଦେଖିବା, ଏଟା ଟିକେ ଡକ୍ଟରକୁ ନେଇକି ଦେଖେଇବା, ମେଡ଼ିକାଲ ଆଡ଼ଭାଇସ୍ ନେଇକି ଆସିବ, ନେଇକି ଆସିସାରିଲା ପରେ ସେ ମେଡ଼ିସିନ ନେବ। କ୍ଲିୟର ହେଉଛି କଥା? ନେକ୍ସଟ ଦେଖ, your friend wants to skip school for a picnic. Mitra school ବନ୍ଦ କରିକି ପିକନିକ୍ ପାଇଁ ଯିବା ପାଇଁ ଇଚ୍ଛା କରୁଛନ୍ତି। କରୁଥିଲେ ସବୁ, ଛୋଟବେଳେ ବି କରୁଥିଲ, ମେଳା ଫେଳା ବୁଲିବା ପାଇଁ ଯାଉଥିଲ, ସ୍କୁଲ ଫୁଲ ବନ୍ଦ କରିକି ଚୁପେଇକିନା ସ୍କୁଲ ବାହାରିକି ଆସିବ, ମେଳା ପଳେଇବା, ବୁଲି ବୁଲାଇକି ଆସିବା, ପୁରା ସନ୍ଧ୍ୟା 4, ଦିନ 10ରୁ ବୁଲା ହଉଥିବ 4 ଯାଏ। କ୍ଲିୟର? ତେଣୁ ଏଇଭଳିଆ ଟାଇପ୍ର ସିଚୁଏସନ୍ ଅଛି, ତ କ'ଣ କରିବ? Join and miss school, ସାଙ୍ଗସାଥି ସହିତ ମିଶିଯିବା। ପ୍ରକୃତରେ ଏଇଆ ହିଁ କରୁ ଆମେ ସିନା, କିନ୍ତୁ ପଢ଼ୁଛେ, ଯେତେବେଳେ ପାଠ ପଢ଼ୁଛେ ସିଚୁଏସନାଲ ଆୱାରନେସ୍ରେ, ତେଣୁ ଆମ ଆନ୍ସର ଅଲଗା ଆସୁଛି। କିନ୍ତୁ ପ୍ରକୃତରେ ଜେନ୍ୟୁନଲି ଆମେ କ'ଣ କରୁ ଯେ ସ୍କୁଲ ବନ୍ଦ କରିଦେବା, ବନ୍ଦ କରି ସାଙ୍ଗସାଥି ସହିତ ବୁଲିବା ପାଇଁ ପଳେଇବା, ଏହା କରୁ। Advice to attend school first. First କ'ଣ କରିବେ ନା ସ୍କୁଲ ଆଟେମ୍ପ୍ଟ କରିବେ, ଆଟେଣ୍ଡ କରିସାରିଲା ପରେ ତାପରେ ବୁଲିବା ପାଇଁ ଯିବେ। ନା ମେକ୍ ଏକ୍ସକ୍ୟୁଜେସ୍ ଟୁ ଟିଚର। ଭାଇ, ଟିଚରଙ୍କୁ କ'ଣ କରିବେ? ବାହାନା କରିବେ, ଭାଇ ମୁଁ ଏମିତିଆ, ସାର୍ ମୋର ଏମିତିଆ ହେଇଛି, ପ୍ରୋବ୍ଲେମ୍ ହେଇଛି, ମୁଁ ଯିବି ଟିକେ ଘରକୁ, ଇଏ କରିବି, ତାପରେ ପିକନିକ୍ ପଳେଇବେ ବା କେଉଁଠି ଗୋଟେ ବୁଲିବା ପାଇଁ ପଳେଇବେ। କ୍ଲିୟର ହେଉଛି? Ignore both picnic and school. ଭାଇ, ଦୁଇଟା ସାରା ବନ୍ଦ କରିଦେବା। ଜଣେ ଜଣେ ଯେଉଁମାନେ ମୋବାଇଲ ଏଡିକ୍ଟେଡ୍, ସେମାନେ କ'ଣ କରିବେ? ଭାଇ, ପିକନିକ୍ ଯିବା ବି ଦରକାର ନାହିଁ ବୁଲିବା ପାଇଁ, ସ୍କୁଲ ବି ଯିବା ଦରକାର ନାହିଁ, ଆମେ କ'ଣ କରିବୁ ନା ବସିକି ଘରେ ଗେମ୍ ଖେଳିବୁ, ମୋବାଇଲ ଚଲେଇବୁ। କ୍ଲିୟର ହେଉଛି କଥା? ତେଣୁ କ'ଣ କରିବେ ଦେଖ, ତ ଅପସନ୍ ନମ୍ବର ବି ବି appropriate. Advice to attend the school first. First school attend କରିବେ, ତାପରେ ଦେଖାଯିବ ପିକନିକ୍ କଥା ଧୀରେ ଧୀରେ ପରେ କେତେବେଳେ ଯଦି ବୁଲିବା ପାଇଁ ହବ, ସମୟ ମିଳିବ, ବୁଲା ହବ, ଛୁଟି ପଡ଼ିଲେ ବୁଲା ହବ। କ୍ଲିୟର ହେଉଛି କଥା? You want to borrow your friend's book. ଆପଣ ଆପଣଙ୍କର ସାଙ୍ଗ ପାଖରୁ ଗୋଟେ ପୁସ୍ତକ ନେବା ପାଇଁ ଚାହୁଁଛନ୍ତି, କ'ଣ କରିବେ? Take the book without asking, ନ ପଚାରିକି ଉଠେଇ ନିଅନ୍ତୁ। Ask politely and return after use. ଧୀରେ ଭାଇ ମାଗିବେ, ଭାଇ ତ ବହିଟା ଦେଲେ ମୁଁ ଟିକେ ପଢ଼ି ସାରିକି ତ ଦେଇଦେବି, ରିଟର୍ନ ଦେଇଦେବି। Offer to buy it from them. ତାକୁ କିଣିବା ପାଇଁ ଅଫର କରନ୍ତୁ ଯେ ଭାଇ ଦେ, ଏଇଟା ମୋତେ 50 ଟଙ୍କାରେ ଦେଇଦେବ, ଏଇଟା 100 ଟଙ୍କାରେ ଦେଇଦେ। Clear? Ignore and find another book. ହଁ, ତାକୁ ଅଣଦେଖା କରନ୍ତୁ, କରିକି ଆଉ ଗୋଟେ ବହି ନିଅନ୍ତୁ। କ'ଣ କରିବେ? Ask politely and return after use. ସଭ୍ୟ ଭାବରେ ନିଅନ୍ତୁ, ବ୍ୟବହାର ପରେ ତାକୁ ଘୁରେଇ ଦିଅନ୍ତୁ। କ୍ଲିୟର ହେଉଛି କଥା? ଆଶା କରୁଛି ବୁଝିପାରୁଥିବ ସବୁ। ଆଉ ଯଦି କିଛି ଡାଉଟ୍ ରୁହେ, ପ୍ରୋବ୍ଲେମ୍ ରୁହେ, ଆଉ ଯଦି PDF ପାଇବାର ଅଛି, PDF ମୁଁ ଏକାଥରେ ଦେବି। ଏକାଥରେ ମାନେ କ'ଣ? ଗୋଟେ ଗୋଟେ ଟପିକ୍ ସରିବ, ଯେମିତି ମ୍ୟାଥର ଗୋଟେ ଗୋଟେ ପୁରା ଧର ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ସରିଗଲା, ମୁଁ PDF ଦେଇଦେଉଛି। ତ ସେଇଭଳି ଆମ ଟେଲିଗ୍ରାମ ଜଏନ୍ କରିନିଅନ୍ତୁ, ପ୍ରେପ୍ ଓଡ଼ିଶା ଟେଲିଗ୍ରାମ ଜଏନ୍ କରିନିଅନ୍ତୁ। କ୍ଲିୟର ହେଉଛି କଥା? ଡେସ୍କ୍ରିପସନରେ ପାଇଯିବେ ଲିଙ୍କ। ଡେସ୍କ୍ରିପସନରେ ଲିଙ୍କଟା ଆକ୍ଟିଭ ଶୋ ହେଉନାହିଁ, କିନ୍ତୁ ତମେ ଏବାଉଟ୍ ସେକ୍ସନରେ ପାଇଯିବ। ସବୁଠୁ ଦେଖିବ ଲାଷ୍ଟ ଆମର ଯେଉଁ ଏବାଉଟ୍ ସେକ୍ସନ କିମ୍ବା ଚ୍ୟାନେଲକୁ ଆସିଲା ପରେ ଉପରେ ଶୋ କରୁଥିବ ଟେଲିଗ୍ରାମ, ଶୋ କରୁଥିବ ଏବାଉଟ୍ ସେକ୍ସନରେ, ଯେଉଁ ଚ୍ୟାନେଲ ଲାଷ୍ଟ ପେଜ୍ ଥାଏ ଏବାଉଟ୍ ସେକ୍ସନ, ସେଇ ଏବାଉଟ୍ ସେକ୍ସନରେ ଆପଣମାନେ ପାଇଯିବେ, ଟେଲିଗ୍ରାମର ଲିଙ୍କ ପାଇଯିବେ। ତା ବାଦେ ଯେଉଁମାନେ ପାଉନାହାନ୍ତି ଟେଲିଗ୍ରାମ, ଆମର ତ ମୋବାଇଲ ନମ୍ବର ଅଛି 6372224883, ଆମକୁ ହ୍ୱାଟ୍ସଆପ୍ କରିପାରିବେ। କ୍ଲିୟର ହେଉଛି କଥା?
ଅଫଲାଇନ୍ କ୍ଲାସ୍ ରିଗାର୍ଡିଂ ବି ଆମକୁ ମେସେଜ କରିପାରିବେ। ଯଦି ଆଉ କିଛି ପ୍ରୋବ୍ଲେମ୍ ହୁଏ ବି ମେସେଜ କରିପାରିବେ। କ୍ଲିୟର ହେଉଛି କଥା? ତାପରେ ନେକ୍ସଟ ଦେଖ, You forget to submit homework on time. ଆପଣ ଟାଇମ୍ରେ ହୋମୱାର୍କ ସବମିଟ୍ କରିନାହାନ୍ତି, ଭୁଲି ଯାଇଛନ୍ତି ବା ସେ ସିଚୁଏସନରେ କ'ଣ କରିବେ? Blame a family emergency. ଆପଣ ଦାୟୀ କରିବେ ଯେ ମୋର ପରିବାରରେ ଏମିତି ପ୍ରୋବ୍ଲେମ୍ ହେଇଥିଲା, ସେଇ ପାଇଁ ବା କରିପାରିଲିନି, ସେଇଟା କରିବେ ନା admit the mistake and submit late with apology. ଭାଇ, ଶିକ୍ଷକଙ୍କୁ କ'ଣ କରିବେ ନା ଭାଇ କହିବେ ମୋର ଭୁଲ ହେଇଛି, ମୁଁ ତାକୁ ଲେଟ୍ରେ ମୁଁ ଟିକେ ସବମିଟ୍ କରିଦେବି, ମୋତେ ଟିକେ ଟାଇମ୍ ଦିଅନ୍ତୁ। କ୍ଲିୟର ହେଉଛି କଥା? Copy a friend's work and submit. ସାଙ୍ଗ ପାଖରୁ ସମୟ ହେଇଗଲାଣି, ଗୋଟେ ଦିନ ଅଛି, ଆମେ କିନ୍ତୁ ଏଇଆ ହିଁ କରୁ। ସାଙ୍ଗ କିଏ ଗୋଟେ ଯଦି ଭଲ ପିଲା ଗୋଟେ କରିଦେଇଛି, ତା ପାଖରୁ ଉତାର ଦେବାର ଅଛି, ଉତାର ଦେଇକି ସାର୍ଙ୍କୁ ଦେଇଦେବାର ଅଛି। ଇଗ୍ନୋର ଆଣ୍ଡ ଆଭଏଡ୍ ସବମିଶନ। ଭାଇ, ବହୁତ ପିଲା ବି ଅଛନ୍ତି ଯେ ଓ ସାର୍ ଦେଇଛନ୍ତି ତ, ଆସାଇନମେଣ୍ଟ ଏକା ଦେଇଛନ୍ତି ତ, କ'ଣ ଅଛି, ଆମେ ଦବାନି ଟୋଟାଲ। କ୍ଲିୟର ହେଉଛି? ମାର୍କ ଦେବେନି, କେତେ ମାର୍କ ଅଛି, ଅଳ୍ପ ମାର୍କ ଦେବେନି, ନ ଦିଅନ୍ତୁ। ତ ଏଭଳିଆ ବି ହୁଏ। ତେଣୁ ଏଇଟା କ'ଣ କରିବ ନା admit the mistake and submit late with apology. Clear? ଯେ ଆପଣମାନେ କହିବେ ଯେ ଏମିତି ଏମିତିଆ ମିଷ୍ଟେକ୍ ହେଇଥିଲା ବା ଏମିତି ଏମିତିଆ ସାର୍ ମୁଁ କରିନାହିଁ, ଏମିତିଆ ପ୍ରୋବ୍ଲେମ୍ ହେଇଥିଲା କି ହେଇଥିଲା, ତ ଆରାମସେ ଆପଣମାନଙ୍କ ଟିଚରଙ୍କ ସହିତ ଟିଚରଙ୍କୁ କନଭିନ୍ସ କରିପାରିବେ, ଲେଟ୍ରେ ଆପଣ ଆସାଇନମେଣ୍ଟ ଦେଇପାରିବେ ବା ହୋମୱାର୍କ ଲେଟ୍ରେ ଦେଇପାରିବେ। ତାପରେ ଦେଖ, You see someone wasting water during summer. ଆପଣ ଦେଖିଲେ କ'ଣ ଗ୍ରୀଷ୍ମ ଟାଇମ୍ରେ ଲୋକ ୱାଟର ୱେଷ୍ଟ କରୁଛନ୍ତି, ଗ୍ରୀଷ୍ମ ଟାଇମ୍ରେ ଯେମିତି ପାଣି ସର୍ଟେଜ, ତ ୱେଷ୍ଟ କଲେ, ସେ ସିଚୁଏସନରେ କ'ଣ କରିବେ ନା ସେଇ କଥା ପଚାରୁଛି। ଗ୍ରୀଷ୍ମ ବେଳେ କେହି ଜଳ ବ୍ୟର୍ଥ କରୁଛନ୍ତି। Join in and waste water too. ଭାଇ, ଜଳ ବ୍ୟର୍ଥ କରିବାରେ ନିଜେ ବି ଲାଗି ପଡ଼ିବେ। Advise to conserve water. ଜଳ ସଂରକ୍ଷଣ କରିବାକୁ କୁହନ୍ତୁ। Ignore and walk away. ଅଣଦେଖା କରି ଚାଲିଯାଆନ୍ତୁ। ଇନଫର୍ମ ମ୍ୟୁନିସିପାଲିଟି। ମ୍ୟୁନିସିପାଲିଟିକୁ ଖବର ଦେବେ। କ'ଣ କରିବେ ଆପଣ ଭାଇ? ମ୍ୟୁନିସିପାଲିଟି ତ ଟାଉନରେ ଅଛି, ଗାଁରେ ଥୋଡ଼ି ନା ଅଛି। ଧର ଗାଁରେ ୱେଷ୍ଟ କରୁଛି ଜଣେ ୱାଟର, ତେଣୁ ମ୍ୟୁନିସିପାଲିଟି କଥା ତ ହବନି। ଇଗ୍ନୋର ତ କରିବେନି, ଆଡଭାଇସ୍ ଦେବେ ଯେ କନଜର୍ଭ ୱାଟର। କନଜର୍ଭ ମାନେ କ'ଣ ହେଇଯିବ? ସଂରକ୍ଷଣ କରିବା ଜଳ। କନଜର୍ଭ ମାନେ କ'ଣ ହେଇଯିବ? ଜଳ ସଂରକ୍ଷଣ। କ୍ଲିୟର ହେଉଛି କଥା ଭାଇ? ଜଳ ସଂରକ୍ଷଣ କରିବା, ତ ୟାର ହେଉଛି ମିନିଂ ହେଇଯିବ କନଜର୍ଭ ୱାଟର। ଜଳ ସଂରକ୍ଷଣ କରିବା ପାଇଁ ତାକୁ ଆଡଭାଇସ୍ ଦିଅନ୍ତୁ, ଉପଦେଶ ଦିଅନ୍ତୁ। ତାପରେ ନେକ୍ସଟ ଦେଖ କ'ଣ ଅଛି। You are locked out of your house. ଆପଣ ତାଲା ଲଗେଇ ଦିଆହେଇଛି, ଆପଣଙ୍କ ଘରେ କେହି ନାହାନ୍ତି, କ'ଣ କରିବେ ସେଇ ସିଚୁଏସନରେ? ଆପଣଙ୍କ ଘରେ ତାଲା ଲାଗିଯାଇଛି। Panic and shout for help. Panic ହେଇଯିବା, ଘାବଡ଼େଇ ଯିବା, ଘାବଡ଼େଇକି ଜୋରରେ ଚିଲେଇବା, କିଏ ତାଲା ଲଗେଇଲା, କ'ଣ କଲା, ଏମିତି ଚିଲେଇବା। Call a family member or locksmith. Locksmith ମାନେ କ'ଣ କହିଲ ଭାଇ? ଲକ୍ ସ୍ମିଥ୍ ମାନେ କ'ଣ ହେଇଯିବ? ଲକ୍ ସ୍ମିଥ୍ ହେଉଛି ଯେଉଁମାନେ ତାଲା ରିପେୟାର କରନ୍ତି, କୁହନ୍ତି ନା ରିପେୟାର, ସେଇମାନଙ୍କୁ କୁହାଯାଏ ଲକ୍ ସ୍ମିଥ୍। କ୍ଲିୟର ହେଉଛି ତ? Call for a family member. Family ମେମ୍ବରକୁ call କରିବ। ଯଦି ଫ୍ୟାମିଲି ମେମ୍ବର ନାହାନ୍ତି, ତାହେଲେ ଭାଇ ତାଲା ଫାଲା ବାଲାକୁ ଡାକିବ, ଡାକିକି ତାକୁ ଭାଙ୍ଗା କରିବ। କ୍ଲିୟର? ତେଣୁ ଅପସନ୍ ନମ୍ବର ବି ହେଇଯିବ ୟାର ଆନ୍ସର। ଆଉ ଯେଉଁଗୁଡ଼ା ଅଛି ଦେଖ, try to force open the door. Forcefully try କରିବ ଡୋରକୁ ଖୋଲିବା ପାଇଁ, ସେଟା କରିବନି। ଆଉ ଗୋଟେ କ'ଣ ଦେଇଛି? Sleep outside for the night. ବାହାରେ ଶୋଇପଡ଼ିବ ରାତିରେ, ରାତିଟା ତ ଅଛି, ବିତିଯିବ, କ'ଣ ଅଛି। ତେଣୁ ଅପସନ୍ ନମ୍ବର ବି ହେଇଯିବ ଆନ୍ସର ୟାର, ଏଟା କରିଦେବ। ତାପରେ ନେକ୍ସଟ ଦେଖ, You are group leader but members are not cooperating. What is the best approach? ଆପଣ ଗୋଟେ ଗ୍ରୁପର ଲିଡର ଅଛନ୍ତି, ନେତା ଅଛନ୍ତି, ଆପଣ ଦେଖିଲା ବେଳକୁ ସେ ଆପଣଙ୍କ କଥା କର୍ମୀ ଶୁଣୁନାହାନ୍ତି, ନୁହଁ? ସେ ସିଚୁଏସନରେ କ'ଣ କରିବ? କମ୍ପ୍ଲେନ୍ ଟୁ the teacher. ଶିକ୍ଷକଙ୍କୁ ଅଭିଯୋଗ କରିବେ। Motivate the group with a speech. ଭାଷଣ ଦେଇ ପ୍ରେରିତ କରିବେ। Do all work yourself. ନିଜେ ସମସ୍ତ କାମ କରିବେ। Focus only on your own part. ନିଜ କାମ ଉପରେ ଧ୍ୟାନ ଦେବେ। ପ୍ରକୃତରେ ଆପ୍ରୋପ୍ରିଏଟ୍ ଆନ୍ସର ନେତାମାନଙ୍କ କ୍ଷେତ୍ରରେ ଦେଖିବା ପାଇଁ ଦେଲେ ଏଇଟା, ନିଜ କାମ ଉପରେ ଧ୍ୟାନ ଦେବେ, ବେଷ୍ଟ ସବୁଠୁ ଇଏ। କିନ୍ତୁ ପ୍ରକୃତରେ ଆନ୍ସର କ'ଣ ହବ ନା motivate the group with a speech. ଭାଷଣ ଦେଇକି, ସ୍ପିଚ୍, ନେତାମାନଙ୍କ କାମ ଭାଷଣ ଦେବା, ଭାଷଣ ଦେଇକି ମୋଟିଭେଟ୍ କରିବା ଅନ୍ୟମାନଙ୍କୁ। ତ ଏଇଟା ହେଇଯିବ ୟାର ଆପ୍ରୋପ୍ରିଏଟ୍ ଆନ୍ସର। ସବୁ କାମ ନିଜେ କରିବେ, ସବୁ କାମ ନିଜେ କରିପାରିବେନି। ଆପଣ ଭାବୁଥିବେ ଏଇଟା ଆନ୍ସର ହବ, ଏଇଟା ଆନ୍ସର ନୁହଁ। ପରଫେକ୍ଟ ଆନ୍ସର ହେଲା ଆପ୍ରୋପ୍ରିଏଟ୍ ଏଇଟା, motivate the group with a speech. Clear ହେଉଛି? ଗ୍ରୁପକୁ ଆପଣ ଏକତ୍ର କରିବା ପାଇଁ ଟ୍ରାଏ କରିବେ ନା ଗ୍ରୁପକୁ ଭାଇ ଇଏ ସେପଟକୁ, ସିଏ ମୁହଁ ସେପଟକୁ, ଏଇଭଳିଆ ଝଗଡ଼ା ହେଇଛି, କିଛି କାମ ହେଇପାରୁନି, ତ କ'ଣ କରିବେ ଆପଣ? ଟ୍ରାଏ କରିବେ ସେମାନଙ୍କୁ ଏକୁଟିଆ ଆଣିବା, ମାନେ ପୁରା ଗୋଟେ ଜାଗାକୁ ଆଣିବା ପାଇଁ, ସମସ୍ତେ ସେଇ କାମରେ ସହଯୋଗ କରିବା ପାଇଁ। ସେଇଟା କେମିତି ହେଇପାରିବ, ସେଇଟା ଆପଣ ଟ୍ରାଏ କରିବେ। କ୍ଲିୟର ହେଉଛି? ତ ଦେଖନ୍ତୁ next, motivate the group with a speech. ତାପରେ ନେକ୍ସଟ ଦେଖ, ତାପରେ ତମମାନଙ୍କର ପାଇଁ ଏଟା ହୋମୱାର୍କ ରହିଲା ଭାଇ। ହୋମୱାର୍କ 1, ଓଡ଼ିଆ ହଟେଇ ଦେଇଛି ମୁଁ, ତେଣୁ ଟ୍ରାଏ କର ନିଜେ। Two friends fighting, you are asked to take sides. ଦୁଇ ଜଣ ସାଙ୍ଗ ଗଣ୍ଡଗୋଳ ଚାଲିଛି, ତ ଆପଣ କୁହାହେଉଛି ଆପଣ ଗୋଟେ ସାଇଡ୍ ନିଅନ୍ତୁ, କ'ଣ କରିବେ ଅପସନ୍ କହିବେ। ତାପରେ ନେକ୍ସଟ ଆଉ ଗୋଟେ ହୋମୱାର୍କ ନମ୍ବର 2 ଭାଇ, ଆସାଇନ୍ ଏ ଗ୍ରୁପ୍ ପ୍ରୋଜେକ୍ଟ ବା ଡିସଏଗ୍ରି ଅନ୍ ଟପିକ୍। କ୍ଲିୟର ହେଉଛି? ଆପଣ ଗୋଟେ ପ୍ରୋଜେକ୍ଟ ଆସାଇନ୍ କରାଗଲା, କିନ୍ତୁ ଆପଣ ହେଉଛି ସେ ଟପିକ୍ ଉପରେ ଡିସଏଗ୍ରି ଅଛନ୍ତି ବା ସେ ଟପିକ୍କୁ ଚାହୁଁନାହାନ୍ତି ସେ ଟପିକ୍ ଉପରେ କାମ କରିବା ପାଇଁ, କିମ୍ବା ସେ ଟପିକ୍ ଆପଣଙ୍କୁ ପସନ୍ଦ ନୁହଁ, ଆପଣଙ୍କର ଗୋଟେ ଅନ୍ ଟପିକ୍ ଅଛି, ତେଣୁ ସେଇ ସିଚୁଏସନରେ କ'ଣ କରିବେ? Refuse to participate, raise concern and suggest improvement, do your work only, don't help others, accept and work for unity. ଏଥିରୁ କୋଉଟା ହବ ଅପସନ୍, ଏଟା ଆମେ ଦେଖିବା ନେକ୍ସଟ ଟପିକରେ, ଓଡ଼ିଆ ସହିତ ଦେଖିବା, କିଛି ପ୍ରୋବ୍ଲେମ୍ ନାହିଁ। ଆମର ସବୁ କ୍ଲାସ୍ ଓଡ଼ିଆ ସହିତ ପାଇବେ, କିଛି ୱରିଡ୍ ହବାର ନାହିଁ। ଆଉ ଗୋଟେ କଥା କହିଦେଉଛି, ଏ ଦୁଇଟା ହୋମୱାର୍କ କମେଣ୍ଟରେ ଜଣେଇବେ। ଆଉ ଯେଉଁମାନେ ଅଫଲାଇନ୍ କ୍ଲାସ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆମକୁ କଣ୍ଟାକ୍ଟ କରିପାରିବେ 6372224883। ପ୍ରାଇସ୍ ଏସବୁ ବିଷୟରେ ଇନକ୍ୱାରି କରିବା ପାଇଁ। ତା ସହିତ ମୁଁ କହିଦେଉଛି ତମମାନଙ୍କୁ, ଆମର କ୍ଲାସ୍ ରହିବ 3 ମର୍ଣ୍ଣିଂ 6 ଆୱାର ହିଁ ରହିବ। ତ 3 ଆୱାର ରହିବ, କ'ଣ 6 ଆୱାର ପାଖାପାଖି ରଖିବୁ କ୍ଲାସ୍। 3 ଆୱାର ରହିବ, ପଢ଼ା ହେବ। ପଢ଼ା ହେଇସାରିବା ପରେ ତମମାନଙ୍କୁ 1 ଆୱାର ରିଭିଜନ ପାଇଁ ସେଇଠି ଟାଇମ୍ ଦିଆଯିବ। ଟାଇମ୍ ଦିଆହେଲା 1 ଆୱାର ରିଭିଜନ ପାଇଁ ଟାଇମ୍। ରିଭିଜନ କରିସାରିଲ, ରିଭିଜନ କରିସାରିବା ପରେ 1 ଆୱାର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯେତିକି ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ ହେଇପାରିବ ପ୍ରାକ୍ଟିସ୍ କରାଯିବ। ସେଇଠି ସଙ୍ଗେ ସଙ୍ଗେ ଗୋଟେ ଦିନ ହିଁ ହେବ ତ ହେବ, ଆଉ ଘଣ୍ଟା ଗୋଟେ ଅଦର କ୍ଲାସେସ୍ ପ୍ରୋଭାଇଡ଼ କରାହେବ। କ୍ଲିୟର ହେଉଛି କଥା? ତେଣୁ ଟୋଟାଲ ପାଖାପାଖି 6 ଆୱାର ସିଡ୍ୟୁଲ୍ ରହିବ, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ପଢ଼ିବେ ଆପଣମାନେ। ଆପଣ ଘରକୁ ବି କିଛି ନେବାର ନାହିଁ, ଘରେ ଯାଇ ଯଦି ମେସ୍ରେ କି ଯଦି କେଉଁଠି ଗଲେ ବି ରିଭାଇଜ୍ କଲେ ବି ବସିକି ଦିନ ସାରା ଯାହା ପଢ଼ା ହେଇଛି ସେତିକି ମୋର୍ ଦେନ୍ ଏନଫ୍। କ୍ଲିୟର ହେଉଛି? ତେଣୁ କିଛି ୱରିଡ୍ ହେବାର ନାହିଁ, ଅଫଲାଇନ୍ କ୍ଲାସ୍ ଜଏନ୍ କରନ୍ତୁ। ଆଉ ଯେଉଁମାନେ ଅନଲାଇନ୍ ତ ନେଉଛନ୍ତି, ଆମେ ତ ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟ ଚାଲିଛି। ଯଦି ଦୂର ଦୂରରେ ଅଛନ୍ତି, ଆସିପାରିବେନି କି ଇଏ କରିପାରିବେନି, ତ ଆରାମସେ ଆପଣମାନେ ଆମର ଅନଲାଇନ୍ କ୍ଲାସ୍ ବା ୟୁଟ୍ୟୁବ୍ କ୍ଲାସ୍ ଗୁଡ଼ାକ ଆପଣ ଇଏ କରିପାରିବେ। ୟୁଟ୍ୟୁବରେ ଆମେ ଭଲସେ ପଢ଼ଉଛୁ, ସେମିତିଆ କିଛି ନାହିଁ, ବାଛ ବିଚାର କିଛି ନାହିଁ। କିନ୍ତୁ ଅଫଲାଇନ୍ରେ କ'ଣ ରହିବ ନା ଗାଇଡେନ୍ସଟା ଭଲସେ ରହିବ, ଟିଚର ସବୁ ରହିବେ ଆପଣଙ୍କ ପାଖରେ, ସବୁବେଳେ ରହିବେ, ଏନଗେଜ୍ ରହିବେ। ତ ଏଇଆ ହିଁ ହେବ। କ୍ଲିୟର? ତ ଆମେ ଦେଖା ପୁଣି ନେକ୍ସଟ ଆଉ ଗୋଟେ ସିଚୁଏସନାଲ ଆୱାରନେସ୍ ଟପିକ୍ ଆଣିବୁ। କିଛି ୱରିଡ୍ ହେବାର ନାହିଁ। ସିଚୁଏସନାଲ ଆୱାରନେସ୍ ବହୁତ ଡିମାଣ୍ଡ ରହୁଛି, ତା ବାଦେ ଇଂଲିଶ ବି ରହୁଛି, ଇଂଲିଶ ବି ଆସିବ, କିଛି ୱରିଡ୍ ହେବାର ନାହିଁ। କ୍ଲିୟର? ତ thank you. ତ ଆମେ ଦେଖା ପୁଣି ନେକ୍ସଟ କ୍ଲାସ୍ରେ।